ଉଦ୍ଘାଟନକୁ ପୁରିଲା ମାତ୍ର 4 ମାସ। ନବନିର୍ମିତ ପ୍ରସୂତି ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ଏମ୍ସିଏଚ୍ରେ ଅସରାଏ ବର୍ଷାରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟ ପରିସରରେ ନବନିର୍ମିତ ପ୍ରସୂତି ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ଏମ୍ସିଏଚ୍ ବିଲ୍ଡିଂରେ ବର୍ଷା ଜଳ ଲହଡ଼ି ଭାଙ୍ଗୁଛି। ନିର୍ମାଣ ଶୈଳୀରେ ତ୍ରୁଟି ଯୋଗୁଁ ବର୍ଷା ଜଳ ପଦାକୁ ଯିବା ପରିବର୍ତ୍ତେ ହସ୍ପିଟାଲ ଭିତରେ ଲହଡ଼ି ଭାଙ୍ଗୁଛି, ଯାହାକୁ ନେଇ ରୋଗୀ, ରୋଗୀଙ୍କ ସମ୍ପର୍କ ସମେତ ଡାକ୍ତର ଓ ହସ୍ପିଟାଲଙ୍କ କର୍ମଚାରୀ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। କଳାହାଣ୍ଡି ଜିଲ୍ଲା ଦ୍ୱିତୀୟ ବୃହତ୍ତମ ଚିକିତ୍ସାଳୟ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ପ୍ରସୂତି ମହିଳା ଏବଂ ଶିଶୁମାନଙ୍କ ଉତ୍ତମ ମାନର ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ପ୍ରାୟ 6 କୋଟି ଟଙ୍କା ବ୍ୟୟ ଅଟକଳରେ ଏମ୍ସିଏଚ୍ ବିଲ୍ଡିଂର ନିର୍ମାଣ 2 ବର୍ଷ ତଳେ ଆରମ୍ଭ ହୋଇଥିଲା, ଯାହାକି ଗତ ଫେବୃଆରୀ ମାସରେ ଆଭାସୀ ମାଧ୍ୟମରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। ଲୋକାର୍ପଣକୁ ମାତ୍ର 4 ମାସ ସମୟ ହୋଇଥିବା ବେଳେ ତ୍ରୁଟିପୂର୍ଣ୍ଣ ନିର୍ମାଣ ଶୈଳୀ ଯୋଗୁଁ ବର୍ଷା ହେଲେ ବର୍ଷା ଜଳ ର୍ୟାମ୍ପ ଦେଇ ହସ୍ପିଟାଲ ମଧ୍ୟକୁ ପ୍ରବେଶ କରୁଛି। ହସ୍ପିଟାଲ ବାରଣ୍ଡା ଗ୍ରାଉଣ୍ଡ ଫ୍ଲୋର ପ୍ରଥମ ମହଲାରେ ବର୍ଷା ଜଳ ଜମି ରହୁଛି। ଖାଲି ବାରଣ୍ଡା ନୁହେଁ, ଅଭ୍ୟର୍ଥନା କକ୍ଷ, ଡ୍ରେସିଂ ରୁମ୍କୁ ମଧ୍ୟ ପାଣି ପଶିଯାଉଛି। ଫଳରେ ରୋଗୀ ଏବଂ ଡାକ୍ତରଖାନା କର୍ମଚାରୀ ସମସ୍ତେ ହଇରାଣ ହେଉଛନ୍ତି। ସେହିଭଳି ଏହି କୋଠାଟି ତିନି ମହଲା ବିଶିଷ୍ଟ ହୋଇଥିବା ବେଳେ ଏଠାରେ ଲିଫ୍ଟ ଲାଗିବା ବ୍ୟବସ୍ଥା ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏଠାରେ ଲିଫ୍ଟ ଲଗାଯାଇ ନାହିଁ। ଫଳରେ ଡ୍ୟୁଟି କରୁଥିବା ଡାକ୍ତର ଓ ଅନ୍ୟ ସ୍ୱାସ୍ଥ୍ୟ କର୍ମଚାରୀ ସେବା ଦେବା ପାଇଁ ଉପର ତଳ ହୋଇ ନାକେଦମ ହେଉଛନ୍ତି। ଖାଲି ଯେ ଡାକ୍ତର କର୍ମଚାରୀ ହଇରାଣ ହେଉଛନ୍ତି ତାହା ନୁହେଁ, ରୋଗୀମାନେ ମଧ୍ୟ ସମ ପରିମାଣରେ ହଇରାଣ ହେଉଛନ୍ତି। ଏ ସମ୍ପର୍କରେ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଧିକାରୀ ଡାକ୍ତର ସଦାନନ୍ଦ ପାଣିଗ୍ରାହୀଙ୍କୁ ଯୋଗାଯୋଗ କରିବାରୁ ଏ ସମ୍ପର୍କରେ ସେ ଉପରିସ୍ଥ ଅଧିକାରୀ ସମେତ କୋଠା ନିର୍ମାଣ ଦାୟିତ୍ୱରେ ଥିବା ଅଧିକାରୀ ଓ ଯନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଇଥିବା ସୂଚନା ଦେଇଛନ୍ତି। ତୁରନ୍ତ ପ୍ରଶାସନ ଏହା ଉପରେ ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହେଉଛି। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।